କରୋନା ମହାମାରୀ ଯୋଗୁଁ ସାରା ଦେଶ ଲକଡାଉନ ରହିଛି। ଏହି ଲକଡାଉନ ଯୋଗୁଁ ବିଗିଡ଼ି ଯାଇଛି ଶିକ୍ଷା ବ୍ୟବସ୍ଥା। ଏହି ସମୟରେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ ହୋଇଛି। ତେବେ ଓଡ଼ିଶାର ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବାରୁ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି। ତେଣୁ ଏନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ କ'ଣ ନିବେଦନ କରିଛନ୍ତି ଓଡ଼ିଶା ସରକାରଙ୍କୁ, ଆସନ୍ତୁ ଶୁଣିବା।
ଓଡ଼ିଶା ଗ୍ରାମବହୁଳ ଅଞ୍ଚଳ, ଗରିବ ଲୋକମାନଙ୍କର, ଶ୍ରମିକ ଶ୍ରେଣୀ ଲୋକମାନଙ୍କର ସଂଖ୍ୟା ବେଶୀ। ତାଙ୍କର ପୁଅ ଝିଅମାନେ ଇଣ୍ଟରନେଟ୍ ଜରିଆରେ, ଆଧୁନିକରଣ ମେସିନାରୀ ଜରିଆରେ ପାଠ ପଢ଼ିବାର ସମ୍ଭବ ନାହିଁ। ଯଦି ସରକାର ସ୍ମାର୍ଟଫୋନ୍ କିଣିକି ସବୁ ବିଦ୍ୟାର୍ଥୀକୁ ଦେଇ ଦେଉଛନ୍ତି ଏବଂ ଠିକ୍ରେ ପାଠପଢ଼ା କରୁଛନ୍ତି, ତାହେଲେ ଠିକ୍, କିନ୍ତୁ ଏଇଟା ପ୍ରାକ୍ଟିକାଲି ଫିଜିବଲ୍ ଦେଖାଯାଉନି। କିନ୍ତୁ ଆମେ ସୋସିଆଲ ଡିଷ୍ଟାନ୍ସିଂକୁ ଠିକ୍ ଭାବରେ ଏନଫୋର୍ସ କରିବା ସ୍କୁଲମାନଙ୍କରେ। ସ୍କୁଲ ଗୁଡ଼ାକ, ବିଦ୍ୟାଳୟ ଗୁଡ଼ାକ ଓପନ୍ କରାଯାଉ କିଛି ଦିନ ପରେ ଓପନ୍ କରି ସାମାଜିକ ଡିଷ୍ଟାନ୍ସ ଯେଉଁଟା ରଖିବା କଥା, 6 ଫୁଟ 8 ଫୁଟ ଯାହା ବି ରଖାଯାଇକିରି, ସ୍ୱଚ୍ଛତା ସମ୍ପୂର୍ଣ୍ଣ ଭାବରେ ରହିକିରି, ଟୋଟାଲି କେୟାରଫୁଲ୍ ରହିକି ପ୍ୟାରେଣ୍ଟମାନଙ୍କୁ ଶିକ୍ଷକମାନେ ରିକ୍ୱେଷ୍ଟ କରନ୍ତୁ, ସ୍ୱଚ୍ଛତା ମେଣ୍ଟେନ୍ସ ଛାତ୍ର ଏବଂ ପରିବାର ସମସ୍ତେ କରନ୍ତୁ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଠିକ୍ ଭାବରେ ଧ୍ୟାନ ଯାଉ ଏବଂ ଶିକ୍ଷକମାନେ ବିଦ୍ୟାଳୟରେ ପଢ଼ାନ୍ତୁ, ତାହେଲେ ଠିକ୍ ପାଠ ହେଇପାରିବ ଏବଂ ଆସନ୍ତା ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଇପାରିବ। ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା କରି ଭରସାରେ ରହିଗଲେ ଶିକ୍ଷା ହେଇପାରିବନି। ବାସ୍ତବ ଚିତ୍ରକୁ ଦେଖିକରି ତାର ବ୍ୟବସ୍ଥା କରିବା ପାଇଁ ମୁଁ ସରକାରକୁ ନିବେଦନ କରୁଛି।
କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia.